ଏଇଟା କୀର୍ତ୍ତନ ପାର୍ଟି ଯେତେବେଳେ ଗଲେ ଲୋକ ବହୁତ ଦେଖି ଯାଉଥିଲେ ଓ କୀର୍ତ୍ତନର ବହୁତ ମାତ୍ରାରେ ଭାଇରାଲ ଥିଲା। କିନ୍ତୁ ଯେତେବେଳେ ଗୋଟେ ଷ୍ଟେଜରେ କର୍ମା ବୋଇଲେ ବିଚାର କଲେ କେତେ ଜଣ ଗାୟକ ମାନଙ୍କୁ ନେଇକରି, କେତେ ଜଣ ବାୟକ ମାନଙ୍କୁ ନେଇକରି ଏବଂ ଏଇ ଠିକରି ବାଲା, ଝୁମକା ବାଲା ଓ ନୃତ୍ୟଶିଳ୍ପୀ ମାନଙ୍କୁ ନେଇକରି ଷ୍ଟେଜର ଗୋଟେ କାର୍ଯ୍ୟକ୍ରମଟେ କରାଯିବା ଓ ତାର ନାଁ ଦେମା ସଂକୀର୍ତ୍ତନ ଧାରା। ଇ ରାଧା ଆଉ କୃଷ୍ଣର ନାଁ କେ ଆମେ ପ୍ରଚାର ପ୍ରସାର କର୍ମା। କିନ୍ତୁ ସେମାନେ ଭାବିନିଥି ଯେ ଇ ସଂକୀର୍ତ୍ତନ ଧାରାର ଏଡ଼େ ବଡ଼ ରୂପ ନେଇଯିବା, ଆପଣମାନଙ୍କର ଭଲ ପାଇବା ଏନ୍ତା ମାତ୍ରାରେ ନେଇଯିବା ବୋଲିକରି ନି କରିଥି। ଆଜି ତାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କର ଭଲ ପାଇବା ଇନକେ ସମସ୍ତଙ୍କୁ ଡାକି ଆଣିଛି। ଏଥିର୍ଲାଗି ତାର ନାଁ ଦିଆଯାଇଛି ସଂକୀର୍ତ୍ତନ ଧାରା। ସଂକୀର୍ତ୍ତନ ଧାରାକେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ଆଉ ପ୍ରଥମ ପାହାଚକେ ଆମେ ପଳେଇ ଆସମା। କହେସନ୍ ଆଜ୍ଞା, ଆମେ ଅଲଗା ନ ଯଦି କେନ୍ସି ଯାହାକେ ବି ଆମେ ଘରକେ ଡାକୁଛୁ ତାହାକୁ କୁଣିଆ ବୋଲିକରି କହେସୁଁ, ଅତିଥି ତ କହେସୁଁ ଅତିଥି ଦେବ ଭବ, ମାନେ ଅତିଥିର କିଛିଟା ସତ୍କାର କରାହେସି। ହେନ୍ତା ଆମରି ଜାଗା କି ହେନ୍ତା କିଛି ଅତିଥି ମାନେ ଆସିଛନ୍, ତାଙ୍କର ବି ଆମେ ସତ୍କାର କର୍ମା। ଆଉ ପହଲା ସଂକୀର୍ତ୍ତନ ଧାରାର ମୂଳ ପାହାଚକେ ଯେ ବନେକରି ଗୁରୁ ବାଦକ ଶ୍ରୀ ବଳଦେବ ଭୋଇ ଆସିଥିଲେ और ଏଇଠି ଇହାନେ ବି ତାଙ୍କର ନାଁ ଚାଲିছে ୟୁଟ୍ୟୁବରେ, ସେ ବଳଦେବ ଭୋଇକୁ ଛିଡ଼ା ହେବା ଲାଗି ମୁଇଁ କହୁଛେ। ଆଉ ତାଙ୍କୁ ସ୍ୱାଗତ କରବାର ଲାଗି ଡାକୁଛେ ଧନପତି ମେହେର ଏବଂ ଧରଣୀ ମେହେର। ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଉତ୍ତରୀୟ ଦେଇକରି। ଜୋରଦାର କରତାଳି ମାରୁନ୍। ଇ ବାଦକକେ ଯେନ୍ ଦେଖୁଛନ୍, ଇ ବାଦକ ସାରା ପଶ୍ଚିମ ଓଡ଼ିଶାରେ ତାଙ୍କର ନାଁ ସୃଷ୍ଟି କରି ସାରିଲେନ, ଚହଲ ପକେଇ ସାରିଲେନ, ଯେ କି କୀର୍ତ୍ତନ ଅନ୍ତାକ୍ଷରୀରେ ତାଙ୍କର ନାଁ କେ ଜ୍ୱଳନ୍ତ ଉଦାହରଣ ସେ ପ୍ରତିଭା କେ ଦେଖେଇ ପାରିଛନ୍। ସେ ଆଉ କେହି ନୁହନ୍, ଆମର ବରପାଳି ଅଞ୍ଚଳର ବଳଦେବ ଭାଇ। ଜୋରଦାର କରତାଳି ତାଙ୍କୁ ସ୍ୱାଗତ କର। ଗୁରୁସଙ୍କ ପରେ ଆମର କୀର୍ତ୍ତନ ଧାରାକେ ଧୀରେ ଧୀରେ କରି ନେମା। ଏନ୍ତା ନି କହିବେ କି ଇ ଭାଇ ଜହ କହୁଛି ବୋଲିକି ନି କହିବେ, କାହେଲେ ବେଲେ ଅତିଥି ମାନଙ୍କର ସତ୍କାରଟା ପୁରା ଜରୁରୀ ହେ। ତାପରେ ଆମେ ଡାକମା ଏନ୍ତା ଗୋଟେ ଭଉଣୀକେ ବି ଡାକୁଛେ, ଭଉଣୀ ବେଲେ ବି ଚଲବା, ଗୁରୁମା ବେଲେ ବି ଚଲବା ଆଉ ଗୁରୁ ବହିନ ବେଲେ ବି ଚଲବା। ସେ ଭଉଣୀକେ ଡାକୁଛେ, ଅତି କମ ଦିନରେ ୟୁଟ୍ୟୁବରେ ସାରା ବିଶ୍ୱରେ ଚହଳ ସୃଷ୍ଟି କରି କରି ଆଗେଇ ଚାଲିଛନ୍। ସେ ଆଉ କେହି ନୁହନ୍, ଆପଣମାନଙ୍କର ହୃଦୟରେ ବସିଥିବା ସୁନୀତା ସାହୁ। ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରୁନ୍। ଛିଡ଼ା ହେବା ଲାଗି ତାଙ୍କୁ କହୁଛେ। ତାଙ୍କର ଗୀତ ମାନେ ବହୁତ ଗୁଡ଼ାଏ ଗୀତ ଭାଇରାଲ ହେଇଛେ। ନା କାଣାକେ ଧର୍ମୀ ମୁଇଁ ଯଦି ନା ଧର୍ମୀ ଏନ୍ତା କଥା କି ସୂର୍ଯ୍ୟକେ ଟଚ ମାରଲା ମେତାଲ କଥା ହେ। ଆସୁନ୍ ତାଙ୍କୁ ସ୍ୱାଗତ କରବାର ଲାଗି ଭଗବତୀ ମେହେର ଓ ବବି ମେହେରକୁ ମୁଁ ସ୍ୱାଗତ କରୁଛେ। ସେ ଆସିକରି ତାଙ୍କୁ ବବି ମେହେର ଓ ଭଗବତୀ ମେହେର ଆସିକରି ତାଙ୍କୁ ମୁକୁଟ ଓ ଉତ୍ତରୀୟ ଦେଇକରି ସମ୍ମାନ ପ୍ରଦାନ କରିବେ। ଜୋରଦାର କରତାଳି ମାରେ। ଜୋରଦାର କରତାଳି ଟିକେ। ଆସୁନ୍ ଆଜ୍ଞା, ହେନ୍ତା ଜଣେ ଆଉ ଜଣେ ଗୁରୁମା କି ଡାକୁଛେ, ତାହାକେ ଆମେ ଅପା ବୋଲିକରି କହେସୁଁ, ନାନୀ ବୋଲିକରି ବି କହେସୁଁ। ସେ ଭଉଣୀକେ ଡାକୁଛେ, ଆପଣମାନଙ୍କର ଅତି ପ୍ରିୟ ହୃଦୟର ପାଶେ ଅଛନ୍। ସେ ବି ୟୁଟ୍ୟୁବରେ ଚହଳ ସୃଷ୍ଟି କରିଛନ୍, ସାରା ଓଡ଼ିଶାରେ, ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସୃଷ୍ଟି କରିଛନ୍ ତାଙ୍କର ନାଁ କି। ସେ ଭଉଣୀକେ ମୁଁ ଡାକୁଛେ, ସେ ଅପାକେ ମୁଁ ଡାକୁଛେ, ଦିପାଞ୍ଜଳୀ ଦାସ। ସେ ବି ଟିକେ ଛିଡ଼ା ହେଇଯାଉ। ତାଙ୍କୁ ମୁଇଁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଲାଗି ଡାକୁଛେ ଦିପାଞ୍ଜଳୀ ମେହେର, ଲୀଲା ମେହେର, ଦିପାଞ୍ଜଳୀ ମେହେର, ଲୀଲା ମେହେର, ଦିପାଞ୍ଜଳୀ ମେହେର, ଲୀଲା ମେହେର। ତାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କର। ଆପଣଙ୍କର ଗାଁର ସେମାନେ ଆସିକି ତାଙ୍କୁ ଉତ୍ତରୀୟ ଓ ମୁକୁଟରେ ସମ୍ମାନ ପ୍ରଦାନ କରିବେ। ସମସ୍ତଙ୍କୁ ଯାହା ଅତିଥି ମାନେ ଅଛନ୍ ସମସ୍ତଙ୍କୁ ସ୍ୱାଗତ, ଦର୍ଶକ ମାନଙ୍କୁ ବି ସ୍ୱାଗତ। ଆସିଛନ୍ ତାଙ୍କର ନିଜ ନିଜ କର୍ମ ଜଞ୍ଜାଳ ଛାଡ଼ି କରି ଖାଲି ସଉକ ଲାଗି ଏଇ ୟୁଟ୍ୟୁବର ଷ୍ଟାର ମାନଙ୍କୁ ଦେଖିବାର ଲାଗି ସଂକୀର୍ତ୍ତନ ଧାରାର ମଞ୍ଚରେ। ଫେର ଜଣେ ଏନ୍ତା ଭଉଣୀକେ ମୁଇଁ ଡାକୁଛେ, ସେ କି ତାକର ନା ଧରବାରଟା ବି ଏନ୍ତା ଖୁସି ଲାଗ୍ସି ନିଜକେ ଯେ କହିଲେ ନି ସରେ, ପେଟ ପୁରି ଯାସି। ସେ ଭଉଣୀକେ ଡାକୁଛେଁ, ବହୁତ କମ ଦିନ ଭିତରେ ତାଙ୍କର ନାଁ କେ ସେ ଚହଳ ସୃଷ୍ଟି କରିଛନ୍। ୟୁଟ୍ୟୁବ ଲାଗି ବୋଲିକରି ମାନେ ଗୋଟେ ଷ୍ଟାର, ସମସ୍ତେ ତ ଦେଖି ଯାଉଥିଲେ, କିନ୍ତୁ ୟୁଟ୍ୟୁବର ଏନ୍ତା ସୁବିଧା ହେଇଯାଇଛି ଯେ ଘରେ ବସିକରି ଉଡ଼ି ଉଡ଼ା କରି ବି ଦେଖିଲେ ବି ତାହାକୁ ଚଲୁଛି, ଆରାମ ସେ ଗୀତ ଦେଖି ପାରୁଛନ୍ ଅତି ସୁନ୍ଦର ଭାବରେ। ସେ ଭଉଣୀକେ ଡାକୁଛେ ମୁଇଁ, ବର୍ଷାରାଣୀ ଚିରଗୁଣ। ସେ ଛିଡ଼ା ହେଇଯାଉନ୍, ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରୁନ୍। ତାଙ୍କର ଗୀତ ଏନ୍ତା ହିସାବେ ଭାଇରାଲ ହେଇଛେ, ସମସ୍ତେ ଦେଖିଲେ କାନ୍ଦି ପକାସନ୍ ସେ ଗୀତକେ। ତାଙ୍କୁ ମୁଇଁ ସ୍ୱାଗତ କରବାର ଲାଗି ଡାକୁଛେ ଏ ଗାଁର ସୌଦାମିନୀ ମେହେର, ବନିତା ମେହେର, ସୌଦାମିନୀ ମେହେର, ବନିତା ମେହେର। ତାଙ୍କର ଗୀତ କହିଲେ ନି ସରି, ଆମେ ଗାଇବାଟା ତ ମୂର୍ଖାମି ଏ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ସେ ଭଉଣୀକେ ଆପଣମାନେ ପାଖେ ପାଇଛନ୍, ଜୋରଦାର କରତାଳିରେ ସ୍ୱାଗତ କରୁନ୍ ତାଙ୍କୁ। ଆଉ ଫେର ଥରେ ମୁଇଁ ଏନ୍ତା ମୋର ଅପା ନାନୀ ବୋଲସି, ତାହାକୁ ଦିଦି ବୋଲସି, ଆମେ ଗୁରୁମା ବେଲେ ବି ଚଲସି। ସେ ଭଉଣୀକେ ମୁଇଁ ଡାକୁଛେଁ, ସେ ଅପାକେ ମୁଇଁ ଡାକୁଛେଁ, ସୌରେନ୍ଦ୍ରୀ ଜାଲ। ତାଙ୍କର ବିଷୟ କହିବାରଟା ମୂର୍ଖାମି ଏ। ସେ ଆମର ଅତି ପାଖର ସହେଲା ବ୍ଲକର ଆମର ତମିମୁଣ୍ଡା ଗାଁର ସଂକୀର୍ତ୍ତନ ଗାୟିକା ସୌରେନ୍ଦ୍ରୀ ଜାଲ, ତାଙ୍କୁ ମୁଇଁ ସମ୍ମାନିତ କରବାର ଲାଗି ଡାକୁଛେଁ ଅମିନା ମେହେର, ଅନିତା ମେହେର। ଅମିନା ମେହେର, ଅନିତା ମେହେର, ତାଙ୍କୁ ଆସିକରି ସ୍ୱାଗତ କରୁନ୍, ତାଙ୍କୁ ଉତ୍ତରୀୟ ମୁକୁଟରେ ସମ୍ମାନିତ କରୁନ୍। ଏନ୍ତା ଏନ୍ତା କୁନୁଆ ମାନଙ୍କୁ ପାଖେ ପାଇଛୁଁ, କରତାଳି ଦେବାର ଥି ଆମେ କମ ନି କରବାର କଥା, ତାଙ୍କର ଲାଗି ଟିକେ ଜୋରଦାର କରତାଳି ହଉ। ବହୁତ ବହୁତ ଧନ୍ୟବାଦ। ଏବେ ମୁଇଁ ଡାକୁଛେଁ, ଏଇ ସଂକୀର୍ତ୍ତନ ଧାରାରେ ଗାହକ ଆମେ ଚାରିଟା ଡାକି ନେଇଛୁଁ, ଆରୁ ବଳଦେବ ଭାଇ ତ ଏକଲା ହେଲେ ନି ହୁଏ ନାଇଁ, ହଇରାଣ ହେଇଯିବେ। ତ ତାଙ୍କର ପାହାଦୁଇଲ ମାଖି କରି, ତାଙ୍କର ଆମର ନିଜର ଗୁଣକେ ବଜାୟ ରଖିକରି ତାଙ୍କର ସାଙ୍ଗେ ଦୁଇଟା ସହପାଠୀ ତାଙ୍କର ଆସିଛନ୍, ତାଙ୍କର ବାଜନାକେ କପି କରୁଛନ୍। କେନ୍ତା ହିସାବେ କପି କରୁଛନ୍ ଆଉ ତାଙ୍କର ବାଜନାରେ କେତେ ମୂର୍ଚ୍ଛନା ଅଛି, କେନ୍ ହିସାବେ ଆପଣମାନଙ୍କୁ ମୋହିତ କରୁଛନ୍, ସେ ବାଦକକୁ ମୁଇଁ ଡାକୁଛେଁ, ଆସନ୍। ଆମର ବିଜେପୁର ବ୍ଲକ ଅନ୍ତର୍ଗତ ଗୁଡ଼ିମୁଣ୍ଡାର ଦୀପକ ମଲ୍ଲିକ, ତାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁନ୍। ଆସିଛନ୍ ଆଉ ତାଙ୍କୁ ସ୍ୱାଗତ କରବାର ଲାଗି ସମ୍ବର୍ଦ୍ଧନା ଦେବାର ଲାଗି ଡାକୁଛେଁ ମୁଇଁ ପୁରନ୍ଦର ମେହେର ଆଜ୍ଞା। ପୁରନ୍ଦର ମେହେର, ସେ ଆସିକରି ତାଙ୍କୁ ସମ୍ମାନିତ କରୁନ୍ ଉତ୍ତରୀୟ ଦେଇକରି। ଆଉ ଜଣେ ବାଦକ ଆମେ ପାଖେ ପାଇଛୁ, ସେ ବି ବଳଦେବ ଭାଇଙ୍କର ନିଜର ଗାଁର, ସେ ବି ତାଙ୍କର ସାଙ୍ଗେ ବଜାସନ୍। ହେଲେ ଏ ବି ବହୁତ କମ ଦିନରେ ତାଙ୍କର ନାଁକେ ସୃଷ୍ଟି କରିପାରିଛନ୍, ୟୁଟ୍ୟୁବରେ ବି ଭାଇରାଲ ଅଛନ୍। ସେଇ ବାଦକକୁ ମୁଇଁ ଡାକୁଛେଁ, ତାଙ୍କର ନାଁ ହେଲା ଆକାଶ ବାଗ। ସେ ହଉଛନ୍ ମହୁଲପାଲି, ବରପାଲି ବ୍ଲକ ଅନ୍ତର୍ଗତ ମହୁଲପାଲି ଗାଁର। ତାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁ। ତାଙ୍କୁ ମୁଇଁ ବିଜୁ ମେହେରଙ୍କୁ ଅନୁରୋଧ କରୁଛେଁ, ସେ ଆସିକରି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ବିଜୁ ମେହେର। ବହୁତ ବହୁତ ଧନ୍ୟବାଦ ଭାଇ, ବିଜୁ ଭାଇ। ଆଉ ସଂକୀର୍ତ୍ତନ କ୍ଷେତ୍ରରେ ହଉ କି କୀର୍ତ୍ତନ କ୍ଷେତ୍ରରେ ହଉ, ଖାଲି ଗାୟକ ଓ ବାୟକ ହେଇଗଲେ ନି ହୁଏ। ଏ କୀର୍ତ୍ତନଟା ତିନି ଭାଗରେ ବିଭକ୍ତ ହେଇକରି ଥିସି। ଗୋଟେ ହଉଛି ଗୀତ, ଗୋଟେ ହଉଛି ବାଦ୍ୟ, ଓ ତାହାକେ ଯେନ୍ ମାନେ କଲରଫୁଲ କରସନ୍, ଯେନ୍ଟା କି ହେଲା ଠିକଡ଼ି ହଉ କି ଝୁମକା ହଉ କି ନାଚବାରଟା, ଇ ଭାଇମାନେ ଆସିଛନ୍। ଇ ବଳଦେବ ବାବୁଙ୍କର ସହପାଠୀ, ସେମାନେ ଯେନକେ ଗଲେ ବି ସେମାନକେ ଯାଏସନ୍, ସେମାନଙ୍କୁ ଡାକସନ୍। କାଁ ହେଲା ବୋଇଲେ ସେମାନଙ୍କର ତାଙ୍କର ବାଜନାରେ ତାଙ୍କର ନୃତ୍ୟର ଯେନ୍ କୋଅପରେସନଟା ଅଛି, ବହୁତ ସୁନ୍ଦର ହେସି। ମୁଇଁ ତାଙ୍କୁ ଟିକେ ଛିଡ଼ା ହେବା ଲାଗି କହୁଛେ। ବାଞ୍ଜିପାଳିର କାହ୍ନା ଭାଇ, ଗଙ୍ଗା ଭାଇ, ହୃଦାନନ୍ଦ ଭାଇ, ଟୁନା ଭାଇ, ତାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁନ୍। ଇମାନଙ୍କୁ ମାନେ ଆପଣ କେନ୍ ହିସାବେ ନାଚୁଛନ୍ ଦେଖିବେ ଅତି ସୁନ୍ଦର ଭାବରେ। ଓ ବାହା କାହା ଯାହା ଯାହା ବି ଆସିଛନ୍, ଭଉଣୀ ମାନେ ହଉ କି ଯେନ୍ ମାନେ ଇନକେ ଆସିଛନ୍, ତାକୁ ଟିକେ ଛିଡ଼ା ହେବା ଲାଗି ମୁଇଁ କହୁଛେ। ସମସ୍ତଙ୍କୁ ନାଁ ତ ସମସ୍ତଙ୍କର ନାଇଁ ଜାନି। ଯାହା ଭଉଣୀ ମାନେ ଅଛନ୍ ନାଚବାର ଲାଗି, ଠିକଡ଼ି ବଜାବାର ଲାଗି ଯେନ୍ ମାନେ ଆସିଛନ୍, ଟିକେ ଛିଡ଼ା ହେଇଛନ୍ ସମସ୍ତେ। ଏମାନଙ୍କର ଲାଗି ଜୋରଦାର କରତାଳି ହଉ। ଏମାନଙ୍କର ବିନା ଇ ସଂକୀର୍ତ୍ତନ ଧାରା କ୍ଷେତ୍ରଟା ଅସମ୍ପୂର୍ଣ୍ଣ ହେ। ଓ ଏମାନଙ୍କର ଲାଗି ଇ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବରେ ହେସି। ଜୋରଦାର କରତାଳି ମାରନ୍ ତାଙ୍କର ଲାଗି। ଏ ମୋର ବୋହୂ, ତମେ ନାଇଁ ଠିଆ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତାପରେ ଆସୁନ୍ ଆଜ୍ଞା, ଏଇଟା ହଉଛି ପ୍ରଥମ ପାହାଚ, କୁଣିଆ ମାନଙ୍କର ସ୍ୱାଗତର ପାହାଚ। ଆସିଗଲା ସଂକୀର୍ତ୍ତନ ଧାରାର ପ୍ରଥମ ପର୍ଯ୍ୟାୟ। ଆସୁନ୍ ଏବେ।